ଏମ୍ଆଇରୁ ବିଦା ହେଲେ ରୋହିତ, ନୂଆ ଦଳରେ ଖେଳିବେ ହିଟମ୍ୟାନ୍। ରୋହିତଙ୍କ ଭବିଷ୍ୟତକୁ କମୁନି କଳ୍ପନା ଜଳ୍ପନା, ଟି-20ରୁ ଅବସର ନେଇପାରନ୍ତି। ରୋହିତ କେବେ ମଇଦାନକୁ ଫେରିବେ ସେ ବିଷୟରେ କିଛି କହିନାହାନ୍ତି। ଭାରତ ବିଶ୍ୱକପ୍ ହାରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନିରାଶ ହୋଇଯାଇଛନ୍ତି। ହିଟମ୍ୟାନ୍ ବର୍ତ୍ତମାନ ତାଙ୍କ ପରିବାର ସହିତ ସମୟ ବିତାଉଛନ୍ତି। ସେ କେବେ କ୍ରିକେଟ ମଇଦାନକୁ ଫେରିବେ ସେ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଖବର ନାହିଁ। କିନ୍ତୁ ତାଙ୍କ ବିଷୟରେ କଳ୍ପନା ଜଳ୍ପନା କୌଣସି ଅନ୍ତ ହେବାର ନାହିଁ। ବର୍ତ୍ତମାନ ଏମ୍ଆଇରୁ ବିଦା ହେଲେ ରୋହିତ ଶର୍ମା। ଏବେ ଖବର ମିଳୁଛି ଯେ ପ୍ରଥମେ ରୋହିତ ଶର୍ମା ଅନ୍ତର୍ଜାତୀୟ ଟି-20ରୁ ଅବସର ନେଇପାରନ୍ତି। ରୋହିତ ଶର୍ମା ଆଇପିଏଲ୍ ଭବିଷ୍ୟତ ବିଷୟରେ ଏଥର କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଶୁଣିବାକୁ ମିଳୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ଆସନ୍ତା ବର୍ଷ ରୋହିତ ଶର୍ମାକୁ ବିଦା କରିପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଦଳ ପରିବର୍ତ୍ତନ ଗୁଜବ ସହିତ କଳ୍ପନା ଜଳ୍ପନା ଆହୁରି ବଢ଼ିବାରେ ମଧ୍ୟ ଲାଗିଛି। ରୋହିତ ହାର୍ଦ୍ଦିକଙ୍କ ସ୍ଥାନାନ୍ତର ୱିଣ୍ଡୋରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେବେ ପରବର୍ତ୍ତୀ ଆଇପିଏଲ୍ ଦଳ ପୂର୍ବରୁ ରୋହିତ କେଉଁ ଦଳକୁ ଯିବେ ସେ ନେଇ କୌଣସି ସୂଚନା ମିଳିନାହିଁ। ରୋହିତ ଏବେ ବର୍ତ୍ତମାନ କୌଣସି ସେ ନେଇ ସୂଚନା ଦେଇନାହାନ୍ତି। ଗତ 2 ବର୍ଷରେ ହାର୍ଦ୍ଦିକ ଗୁଜରାଟ ଟାଇଟନ୍ସ ଥରେ ରନର୍ସ ଅପ୍ କରିଛନ୍ତି। କିନ୍ତୁ ବିଶେଷଜ୍ଞମାନେ ଭବିଷ୍ୟତ ଅଧିନାୟକକୁ ଦୃଷ୍ଟିରେ ରଖି ହାର୍ଦ୍ଦିକଙ୍କୁ ଫେରାଇ ଆଣିବାକୁ ମୁମ୍ବାଇ ଫ୍ରାଞ୍ଚାଇଜ୍ ଯୋଜନା ମଧ୍ୟ କରୁଛି। ତେବେ ଆଗକୁ ରହିଲା ଅପେକ୍ଷା। ରୋହିତ 2013, 15, 17, 19, 20ରେ ମୁମ୍ବାଇକୁ ଚାମ୍ପିୟନ କରିଥିଲେ। ଆଉ ଏମ୍ଏସ୍ ଧୋନି ରୋହିତ ଶର୍ମା ଅଧିନାୟକ ଭାବରେ 5 ଥର ଆଇପିଏଲ୍ ଜିତିବାର ରେକର୍ଡ ମଧ୍ୟ କରିଛନ୍ତି ଏବଂ ଜଣେ ଖେଳାଳି ଭାବରେ ରୋହିତ ସର୍ବାଧିକ 6 ଥର ଆଇପିଏଲ୍ ଜିତିଛନ୍ତି। ତେବେ ରୋହିତ କେଉଁ ଦଳକୁ ଯିବେ ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ।